ବାମରା ବ୍ଲକ ବାଉଁଶଲଗା ପଞ୍ଚାୟତ ଅନ୍ତର୍ଗତ ବାରଗାଡ଼ ଗ୍ରାମରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାଁ ଦାଣ୍ଡରେ ମହାପ୍ରଭୁଙ୍କୁ ରଥରେ ସମସ୍ତ ଭକ୍ତମାନେ ଦର୍ଶନ କରିଥିଲେ। ଏହି ଅବସରରେ ଜଗନ୍ନାଥ ମନ୍ଦିର ପରିସରରେ ଏକ ମେଳାର ଆୟୋଜନ କରାଯାଇଥିଲା। ବାମରା ତହସିଲଦାର ଭାବରେ ଅଶ୍ୱିନୀ ପଣ୍ଡାଙ୍କୁ ଦିଲୀପ କୁମାର ପ୍ରଧାନଙ୍କ ପଦୋନ୍ନତି ପରେ ନିଯୁକ୍ତି କରାଯାଇଛି। ତାଙ୍କୁ ବାମରା ତହସିଲଦାର କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। କରଡୋଲ ଅଞ୍ଚଳରେ ଜଣେ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ବୁର୍ଲା ଥାନାରେ ସେ ଏନେଇ ପ୍ରଥମେ ଅଭିଯୋଗ ଦେଲା ପରେ ମଧ୍ୟ ପୁଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବୁଢ଼ାରଜାରେ ସଡ଼କ ଦୁର୍ଘଟଣାରେ ଏକ ସ୍ୱାମୀ ସ୍ତ୍ରୀ ସ୍କୁଟିରେ ଆସୁଥିବା ବେଳେ ଏକ ବାଇକ୍ ସେମାନଙ୍କୁ ଧକ୍କା ଦେବା ଯୋଗୁଁ ସ୍ୱାମୀ ଜଣକ ଆହତ ହୋଇଛନ୍ତି। ତେବେ ତାଙ୍କୁ ତୁରନ୍ତ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଇଁଠାପାଲି ଥାନା ଅନ୍ତର୍ଗତ ପାଞ୍ଚଗଛିଆଠାରେ ପାର୍କିଂରେ ଥିବା ଏକ ବସ୍ରୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ପୁଲିସ ଏହି ମାମଲାରେ ଯୁଯୁମୁରା ଥାନା ଝାଙ୍କରପାଲିର ରୂପାନନ୍ଦ ମିର୍ଦ୍ଧାଙ୍କୁ ଗିରଫ କରିଥିବା ବେଳେ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ବନ୍ୟା ଜଳ ନିଷ୍କାସନ ପାଇଁ ଖୋଲାଯାଇଛି। ବର୍ତ୍ତମାନ ଜଳସ୍ତର 607.85 ଫୁଟ ରହିଥିବା ବେଳେ ବାମପଟେ 13ଟି ଏବଂ ଡାହାଣ ପଟେ 7ଟି ଗେଟ୍ ମାଧ୍ୟମରେ ପ୍ରତି ସେକେଣ୍ଡ 2,44,694 କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ଧନକଉଡ଼ା ବ୍ଲକ କାର୍ଯ୍ୟାଳୟରେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୋଟ 15ଟି ବ୍ୟକ୍ତିଗତ ସମସ୍ୟା ଆଗତ ହୋଇଥିବା ବେଳେ 5ଟି ସାମୂହିକ ସମସ୍ୟା ଆଗତ ହୋଇଥିଲା। ସମସ୍ତ ସମସ୍ୟାର ତର୍ଜମା ପୂର୍ବକ ସମସ୍ୟା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।